ଦିଅନ୍ତୁ, ମୋ ଶାଢ଼ୀଟା କେମିତି ହେଇଛି ଆପଣମାନେ କମେଣ୍ଟ ସେକ୍ସନରେ ପକ୍କା ଜଣାଇବେ, ଠିକ୍ ଅଛି? ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଯାଇଥିଲି ଗୋଟେ ଜାଗାକୁ କାମରେ, ଆଉ ଏବେ ଆସିଲି, ତ ମୁଁ ଭାବିଲି ବ୍ଲଗ୍ଟି ଆରମ୍ଭ କରିଦିଏ। ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଦେଖିବି ଆଉ କ'ଣ ଆଣିଛି। ସିଲେଇ କରିବା ପାଇଁ ଦେଇଥିଲି, ବ୍ଲାଉଜ୍ ସବୁ ନେଇକି ଆସିଛି। ତ ମାର୍କେଟ ଟିକେ ଯାଇଥିଲି। ଦେଖନ୍ତୁ, ଘର ସବୁ ଘଣ୍ଟା ଘଣ୍ଟି ହେଇକି ପଡ଼ିଛି। କୁଆଡ଼େ ଗଲେ ମାନେ ସବୁ ଘଣ୍ଟା ଘଣ୍ଟି ଦେଖୁଛି। ଦେଖନ୍ତୁ, ବ୍ଲାଉଜ୍ ତିଆରି କରିକି ନେଇକି ଆସିଛି ଆଉ ପୁରା ସାଧା ସିଧା ବ୍ଲାଉଜ୍ କରିଦେଇଛି। ଏଇଟା ଗୋଟେ ଏଇ ଶାଢ଼ୀର ଏଇଟା ଆଉ ପୁରା ସିଫନ୍ ଶାଢ଼ୀ, ଡେଲି ୟୁଜ୍ କରିବା ପାଇଁ। ଆଉ ଏଇଟା ତ ଦେଖେଇଦେଲି, ସାବିତ୍ରୀ ବ୍ରତ ରହିଥିଲା, କରିନଥିଲି। ଏଇଟା ବ୍ଲାଉଜଟା ୟାର କରିକି ଆଣିଛି, କେତେ ଦିନ ପରେ କଲି। ଆଉ ମୋର ଏଇ ଶାଢ଼ୀଟା କେମିତି ହେଇଛି ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି? ଆଉ ଏଗୁଡ଼ା ମୁଁ ଦେଖିବି ହେଉଛି କି ନାହିଁ ଫିଟିଂ। କ'ଣ ତରକାରୀ କଲେ? ହଁ। ଆସିକି ଦେଖନ୍ତୁ, କିଚେନରେ ପଶିଗଲେଣି, ଶାଢ଼ୀ ବି ଚେଞ୍ଜ କରିନି। ଆଉ ବାପା ବୋଉ ଖାଇଲେ, ଏବେ ଖାଇଲେ, ଜଷ୍ଟ ଖାଇସାରିଲେଣି। ଆଉ ଏବେ ହେଲାଣି 9ଟା 15 ହେଇଯାଇଛି। ଆଉ ମୁଁ ଏବେ ଆସିଲି 9ଟା ବାଜିବା ପାଇଁ 5-10 ମିନିଟ୍ ଥାଏ। ଆଉ ଶାଢ଼ୀ ଚେଞ୍ଜ କରିନି, ତ ଶାଢ଼ୀ ଚେଞ୍ଜ କରିବି ଏକାଥରେ, କାହିଁକିନା ସେ ଯେଉଁ ବ୍ଲାଉଜ୍ ଆଣିଛି ନା, ତାକୁ ମାପ ଦେଖିବି ସେଥିପାଇଁ। ଆଉ ମୋର ଅଷ୍ଟମୀରେ ଥିଲା ପିନ୍ଧିବାର, କିନ୍ତୁ ଏବେ ଆଣିଛି, ଆଉ ଏକାଥରେ ମାପ ଦେଖିବି। ମୋର ଖାଇବା ଆଜି ନାହିଁ, ଚା କଫି ପିଇକି ପୁରା ଯାଇଛି, କାହିଁକିନା ଆଜି ଦୁଇଥର ଟିକେ ଚା ପିଇ ଦେଇଛି, କଫି ଗୋଟେ ଜାଗାରେ ପିଇ ଦେଇଥିଲି, ତ ଆଉ କିଛି ବି ଖାଇବିନି, ତ ଶୋଇବି, ଖାଲି ପାଣି ପିଇକି ଶୋଇବି। ଆଉ ଆଜି ଗୋଟେ ମୋର ଫ୍ଲିପକାର୍ଟରୁ ଆସିଛି କ'ଣ ଗୋଟେ ଜିନିଷ, ମୁଁ ଆପଣମାନଙ୍କ ସହ ସେୟାର କରିବି, ଠିକ୍ ଅଛି? ଆଉ ଏଇଠି ଅଛି, କ୍ୱାରେଣ୍ଟାଇନ୍ରେ ରଖିଦେଇଛି। ପୁଣି ଆଉ ଥରେ କରୋନା ଭୟ ହେଇଗଲାଣି ନା, ତାକୁ କ୍ୱାରେଣ୍ଟାଇନ୍ରେ ରଖିଛି, ଖୋଲିନି। ଆଉ ଖୋଲିଲେ ଆପଣମାନଙ୍କ ସହ ସେୟାର କରିବି, ଠିକ୍ ଅଛି? ଆଉ ପାଣି ଟିକେ ପିଇଦେବା। ଆଉ ମୋର ଏଇ ଶାଢ଼ୀଟା କେମିତି ଲାଗୁଛି, କ'ଣ କରୁଛି, ଆପଣମାନେ ପକ୍କା ଜାଣିବେ, ଠିକ୍ ଅଛି? ଆଉ କ'ଣ କହିବି ଆପଣମାନଙ୍କୁ, ରାତିରେ ବ୍ଲଗ୍ କରିଛି, କିଛି ତ ରୁଟି ତରକାରୀ ସବୁ ବି କରିସାରିଥିଲି, ଆଉ କିଛି ବି ଆପଣମାନଙ୍କ ସହ ସେୟାର କରିପାରୁନି। ତ ଘର କେମିତି ମୋର ପଡ଼ିଛି ଦେଖନ୍ତୁ, ବହି ଖାତା। ମୋ ଝିଅର ଏକ୍ଜାମ୍ ସରିଛି, ତାର ଆଜି ପୁରା ବିନ୍ଦାସ, ପୁରା ବୁଲୁଛି। ବ୍ଲଗ୍ ଆରମ୍ଭ କରିନଥାନ୍ତି, ଭାବିଲି ଟିକେ ବ୍ଲଗ୍ କରିଦିଏ, ତ କରିଦେଉଛି। ଆଉ ଘର ଟିକେ ଘଣ୍ଟା ଘଣ୍ଟି ହେଇଯାଇଛି, ମୁଁ ଯାଉଛି କପଡ଼ା ସବୁ ଭାଙ୍ଗିଦେବି, ତ ଶାଢ଼ୀ ଚେଞ୍ଜ କରିବି, ଆଉ ସେଇଟା ହେଉଛି କି ନାହିଁ ଦେଖିବି, ତାପରେ ଆରାମସେ ଶୋଇବି। ପାଣି ବି ପିଇଦେଲି, ଆଉ କିଛି କାମ ନାହିଁ।
ଆଉ ମୁହଁ ଟିକେ ଧୋଇଦେବି, କାହିଁକିନା ଅଏଲି ଅଏଲି ଦେଖାହେଉଛି। ଶୀତ ଦିନ ନା, ମଇଶ୍ଚରାଇଜର୍ ଲଗା ହେଉଛି, ତ ବାହାରକୁ ଗଲାବେଳକୁ ଅଏଲି ଅଏଲି ଦେଖାହେଉଛି। ମୁହଁ ଟିକେ ଧୋଇ ନେବି, ତାପରେ ଶୋଇଯିବି। ଚାଲନ୍ତୁ, ଆଉ କ'ଣ କରୁଛି ଦେଖେଇବି। ତ କିଚେନ୍ ଟିକେ ସାଫ କରିବା ପାଇଁ ପଡ଼ିବ। ବେସ୍ଟା ଟିକେ ଅସନା ହେଇଛି, ତାକୁ ସଫା କରିକି ଶୋଇବି, ନହେଲେ ଟାଇମ୍ ହେବନି। କାଲି ବହୁତ ସାରା କପଡ଼ା ରହିଛି ମେସିନ୍ରେ, ହଜବେଣ୍ଡ ଆଣିକିନା ଦେଇକି ଯାଇଛନ୍ତି, ତ ତାକୁ ସଫା କରିବାର ଅଛି। ସେଥିପାଇଁ ରାତିକୁ ଆଉ ସବୁ ରାତିରେ ତାମାନେ ସବୁ ସଫା କରିଦେବି କିଚେନ୍ ଭାବୁଛି। କାଲି ବନ୍ଦ ନା ଖୋଲା ରଖ?
ନେଇଯିବେ?
ହଁ, ନେଇଯିବି। 20 ଟଙ୍କା ଦେଇଦିଅ ଝିଅ ପାଇଁ, ମୁଁ ଆଜି ଖାଇବିନି।
ଆରେ ଭାଇ, ଗାଡ଼ି ଚଲାଉତେ ତ ନିଜେ କହିଥିଲି ଯାଇ ପହଞ୍ଚି କଣ ହେଲା?
ଦେଖନ୍ତୁ, ଏଠି ଚିକେନ୍ କଷା ଚାଲିଛି ଆଉ ଚିକେନ୍ କଷି ଦେଉଛି। ଆଉ ଏଠି ଦେଖନ୍ତୁ, ମାଛ ତରକାରୀ ହେଇଗଲାଣି। ଦେଖନ୍ତୁ, ଖଟା ମାଛ ବେସର। ଏଠି ବୋଉ ପାଇଁ ଭଜା ଗୋଟେ ରଖିଦେଇଛି। ଆଉ ମୋ ମୋବାଇଲରେ ବୋଧେ କ'ଣ ଲାଗିଯାଉଛି, ଲାଗିଯାଇଛି, ପାଉଁଶିଆ ପାଉଁଶିଆ ଦେଖାଯାଉଛି। ମୁଁ ଆଇଁଷ ଯେହେତୁ ଧରିଦେଲି, ହାତଟା ଟିକେ ଧୋଇଦିଏ, ତାପରେ ଆପଣଙ୍କ ସହ କଥା ହେବି, ଠିକ୍ ଅଛି। ଓ ମର୍ଣ୍ଣିଂରେ ଏଇସବୁ କାମ। ଆଉ ରାତିରେ କାଲି ବ୍ଲଗ୍ କରିଥିଲି, ଜମା କଣ୍ଟିନ୍ୟୁ କରିପାରିଲିନି। ତ ଏଇ ବ୍ଲଗ୍ଟା ତା ଦେହରେ ମୁଁ ଯୋଡ଼ିଦେବି, ଆପଣମାନେ ଦେଖିବେ ଭିଡ଼ିଓ, ଠିକ୍ ଅଛି।